ରାଜ୍ୟରେ ଆରମ୍ଭ ହେଲା ଷ୍ଟେଟ୍ କ୍ଲିନ୍ ଏୟାର ପ୍ରୋଗ୍ରାମ। ଆଜି ବିଶ୍ୱ ପରିବେଶ ଦିବସରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ପର୍ଯ୍ୟାୟରେ 12ଟି ସହରରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯୋଡ଼ା, ବଡ଼ବିଲ, କେନ୍ଦୁଝର, ଝାରସୁଗୁଡ଼ା, ବେଲପାହାଡ଼, ବ୍ରଜରାଜନଗର, ରାଜଗାଙ୍ଗପୁର, ବଣାଇ, ସମ୍ବଲପୁର, ପାରାଦୀପ, ବ୍ରହ୍ମପୁର ଏବଂ ପୁରୀରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। 2029 ସୁଦ୍ଧା ପ୍ରଦୂଷଣ ମାତ୍ରା 40% କମ୍ କରିବାର ଲକ୍ଷ୍ୟ ରଖାଯାଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତବର୍ଷ ରାଜ୍ୟର 188 ପିକନିକ୍ ସ୍ପଟକୁ ପ୍ଲାଷ୍ଟିକ୍ ମୁକ୍ତ କରିବାରେ ସମର୍ଥ ହୋଇଛି ବନ ବିଭାଗ। ଏମିତିକି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାରକୁ ରୋକିବା ଉଦ୍ଦେଶ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କ୍ଲଥ୍ ବ୍ୟାଗ୍ ଭେଣ୍ଡିଂ ମେସିନ୍ ଲଗାଇବାକୁ ମଧ୍ୟ ଯୋଜନା କରିଛି ଜଙ୍ଗଲ ଏବଂ ପରିବେଶ ବିଭାଗ। ତେବେ କେମିତି ପ୍ରଦୂଷଣ ମୁକ୍ତ ହେବ ଓଡ଼ିଶା, ସେ ଦିଗରେ ରାଜ୍ୟ ସରକାରଙ୍କ ଏହି ଆହ୍ୱାନ। ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ଏହାକୁ ନେଇକି ଚିନ୍ତନ ହେଇଛି, ଏହାକୁ ନେଇକି ଭିନ୍ନ ଭିନ୍ନ ଭାବରେ କର୍ମଶାଳାର ମଧ୍ୟ ଆୟୋଜନ ହେଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। 12ଟି ସହରରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଉଛି, କାର୍ଯ୍ୟକ୍ରମର ଉଦ୍ଘାଟନ ହେଉଛି ଯେ କିଭଳି ଭାବରେ ଯୋଡ଼ା, ବଡ଼ବିଲ କୁହନ୍ତୁ, କେନ୍ଦୁଝର, ଝାରସୁଗୁଡ଼ା, ବେଲପାହାଡ଼, ବ୍ରଜରାଜନଗର, ରାଜଗାଙ୍ଗପୁର, ବଣାଇ, ସମ୍ବଲପୁର, ପାରାଦୀପ, ବ୍ରହ୍ମପୁର, ପୁରୀରେ ଏ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ରାଜ୍ୟରେ ଆରମ୍ଭ ହେଲା ଷ୍ଟେଟ୍ କ୍ଲିନ୍ ଏୟାର ପ୍ରୋଗ୍ରାମ ଅର୍ଥାତ୍ SCAP। SCAP programme ଜରିଆରେ ବାୟୁ ପ୍ରଦୂଷଣ ମୁକ୍ତ ହେବ। 2029 ସୁଦ୍ଧା 12 ସହରର ପ୍ରଦୂଷଣ ମାତ୍ରା 40% କମ୍ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ସବୁ ପିକନିକ୍ ସ୍ପଟକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ କ୍ଲଥ୍ ବ୍ୟାଗ୍ ଭେଣ୍ଡିଂ ମେସିନ୍ ଲଗାଇବାକୁ ଯୋଜନା ରହିଛି। ପଲିଥିନ୍ର ବ୍ୟବହାର କେମିତି କମ୍ କରାଯିବ, ବିଶେଷ କରି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ଗତବର୍ଷ ରାଜ୍ୟରେ 6 କୋଟି 65 ଲକ୍ଷ ଗଛ ଲଗାଯାଇଛି ଏବଂ ଏବର୍ଷ ଯେତେବେଳେ ଦେଖିବେ ଜଙ୍ଗଲ ସଂଖ୍ୟା ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ଜଙ୍ଗଲ 560 ବର୍ଗ କିଲୋମିଟର ବଢ଼ିଛି, ଯାହା ସମସ୍ତଙ୍କ ପାଇଁ ଭଲ ସୂଚନା ବୋଲି କୁହାଯାଇପାରେ। କିନ୍ତୁ ଚଳିତ ବର୍ଷ 7.5 କୋଟି ଗଛ ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। 7.5 କୋଟି ଗଛ ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। ଜଳ, ଜମି, ଜଙ୍ଗଲ, ପାହାଡ଼, ବନ୍ୟଜନ୍ତୁ ଏବଂ ଆମ ଜୀବନର ଏମାନେ ସମସ୍ତେ ହେଉଛନ୍ତି ଅଂଶ ବିଶେଷ, ଆମ ଜୈବ ବିବିଧତାର ଅଂଶ ବିଶେଷ। ତେଣୁ ପ୍ରଦୂଷଣ ମୁକ୍ତ ଶିଳ୍ପ ସ୍ଥାପନ ଉପରେ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଗ୍ରୀନ୍ ଶିଳ୍ପ ଉପରେ ନଜର ରହୁଛି ଏବଂ ପ୍ରଦୂଷଣ ମୁକ୍ତ ଶିଳ୍ପ ସ୍ଥାପନ ଉପରେ ସରକାରଙ୍କର ଗୁରୁତ୍ୱ ରହୁଛି। ଭିନ୍ନ ଭିନ୍ନ ଜାଗାରେ ଗ୍ରୀନ୍ କରିଡର ମଧ୍ୟ କରାଯାଉଛି, ଆପଣମାନେ ଜାଣିଥିବେ।
ପ୍ରାକୃତିକ ସମ୍ପଦ ହେଉଛି ମାନବ ଜୀବନର ଆଧାର। ଜଳ, ଜମି, ଜଙ୍ଗଲ, ପାହାଡ଼, ବନ୍ୟଜନ୍ତୁ ଏ ସମସ୍ତ ଆମ ଜୀବନର ଗୋଟିଏ ଗୋଟିଏ ଅଂଶ। କିନ୍ତୁ ଦୁଃଖର ବିଷୟ ହେଉଛି ବର୍ତ୍ତମାନ ସମୟରେ ଏହି ସମ୍ପଦ ଅନିୟନ୍ତ୍ରିତ ଭାବରେ ନଷ୍ଟ ହେଉଛି। ବିଜ୍ଞାନର ଅପବ୍ୟବହାର, ଅତିରିକ୍ତ ଅଧିଗ୍ରହଣ ଆଉ ଅନାବଶ୍ୟକ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ତାର ଆବଶ୍ୟକ ନାହିଁ କିନ୍ତୁ ଆମେ ନିଷ୍ପତ୍ତି ନେଇଯାଉଛନ୍ତି, ଇଏ ଫଳରେ ପରିବେଶ ଗଭୀର ଭାବରେ ପ୍ରଭାବିତ ହେଉଛି। ଯେହେତୁ ଆମେ ପରିବେଶ ପ୍ରକୃତିର ଗୋଟିଏ ଉପାଦାନ, ପରିବେଶର ସନ୍ତୁଳନ ବିଗିଡ଼ିଗଲେ ଆମେ ଜୀବଜଗତର ସନ୍ତୁଳନ ମଧ୍ୟ ବିଗୁଡ଼ୁଛି। ସମସ୍ତଙ୍କୁ ଘାରିଛି ଆଜିର ଦିନରେ ସେଇ ଗୋଟିଏ କଥା, ପରିବର୍ତ୍ତନର ଚିନ୍ତା, ଅର୍ଥାତ୍ ଜଳବାୟୁ ପରିବର୍ତ୍ତନର ଚିନ୍ତା। ଜଳବାୟୁ ପରିବର୍ତ୍ତନର ଚିନ୍ତା ଆଜି ଆମ ସମସ୍ତଙ୍କୁ, ଆଜି ଆମେ ସଚେତନ ଯେଉଁମାନେ ଅଛନ୍ତି ଆମେ ବେଶୀ ଚିନ୍ତିତ ଅଛନ୍ତି ଏବଂ କିଭଳି ଭାବରେ ଆଜି ଆମେ ପରିବେଶକୁ ସନ୍ତୁଳିତ କରିବା, ପରିବେଶ ପ୍ରକୃତି ତାହା ଭିତରେ ଆମେ ପରିବେଶର ସନ୍ତୁଳନ ଯଦି ଥରେ ବିଗିଡ଼ିଲେ କେତେ କ୍ଷତି ହେବ, ଆଜି ଧୀରେ ଧୀରେ ଆମେ ତାର ଅନୁଭବ ଆମେ ଆରମ୍ଭ କରୁଛନ୍ତି।
ପ୍ଲାଷ୍ଟିକ୍ର କଥା ନିଶ୍ଚିତ ଭାବରେ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ସମଗ୍ର ବିଶ୍ୱକୁ ଯଦି ଦେଖିବା, ଆପଣମାନେ ସମସ୍ତେ ତାଙ୍କର ଅଭିଭାଷଣ ଶୁଣୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। 1 କୋଟି 10 ଲକ୍ଷ ମେଟ୍ରିକ୍ ଟନ୍ର ଯେଉଁ ଚ୍ୟାଲେଞ୍ଜ ଅଛି, ତାକୁ ଓଡ଼ିଶା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛି। ନିଶ୍ଚିତ ଭାବରେ ଆମେ ଆମ ସରକାର ଆସିଲା ପରେ ପ୍ରୟାସ ଜାରି ରଖିଛୁ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ କେମିତି ବ୍ୟାନ୍ କରିବା, ତାକୁ ରିସାଇକ୍ଲିଂ କରିକି ତାକୁ କେମିତି ଏଲିମିନେସନ୍ କରିବା, ସେ ଦିଗରେ ଆମ ବିଭାଗ କାମ କରୁଛି।
ଆଜିର ଦିବସର ଯେଉଁ ସ୍ଲୋଗାନ ହେଉଛି ଯେ ଆମେ ପ୍ଲାଷ୍ଟିକକୁ କେମିତି ଆମେ ପ୍ରତିରୋଧ କରିବା, ପରାସ୍ତ କରିବା।
ବିଟ୍ ଦି ପ୍ଲାଷ୍ଟିକ୍। ତେଣୁ ସେଥିପାଇଁ ସଚେତନତା ସୃଷ୍ଟି କରିବା ପାଇଁ ସମସ୍ତ ବ୍ୟବସ୍ଥା କେନ୍ଦ୍ର ସରକାର, ରାଜ୍ୟ ସରକାର, ସାରା ବିଶ୍ୱରେ ଗ୍ରହଣ କରାଯାଉଛି। ସେଠି ଆମେ ଜନସାଧାରଣଙ୍କ ସହଯୋଗ କାମନା କରୁଛୁ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ପରିବେଶର ସନ୍ତୁଳିତ ବିକାଶ, କାହିଁକିନା ପ୍ରକୃତି ସହିତ ଆମେ ପ୍ରଗତି ମଧ୍ୟ କରିବାକୁ ପଡ଼ିବ, ଶିଳ୍ପାୟନ ମଧ୍ୟ ହେବ, କିନ୍ତୁ ତା ସହିତ ପ୍ରକୃତିର ସୁରକ୍ଷା ପାଇଁ କେତୋଟି ନୂଆ ପଦକ୍ଷେପ ନେବାକୁ ଆମକୁ କୁହାଯାଇଛି ବିଭାଗକୁ। ପ୍ରଥମ କଥା ହେଲା, ଆମେ ଗତ ବର୍ଷ ଏକ ପେଡ଼ ମା କି ନାମ, ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ କରାଯାଇଥିଲା, ଆମର ଯେତିକି ଟାର୍ଗେଟ୍ ଥିଲା ଓଡ଼ିଶାରେ ଗଛ ଲଗାଇବା ପାଇଁ, ତା ଏଗେନଷ୍ଟରେ ଆମେ 6 କୋଟି 65 ଲକ୍ଷ, ପ୍ରାୟ 6 କୋଟି ଏଗେନଷ୍ଟରେ ଆମେ 6 କୋଟି 65 ଲକ୍ଷ ଗଛ ବୃକ୍ଷରୋପଣ ନିଜ ମାଆଙ୍କୁ ସ୍ମୃତିରେ ମନେ ପକାଇ ଆମେ ଲଗେଇଥିଲେ। ଚଳିତ ବର୍ଷ ତାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 7.5 କୋଟିକୁ ବୃଦ୍ଧି କରିଛନ୍ତି। ସେଥିରେ ଆମେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ସହଯୋଗ କାମନା କରୁଛୁ।